ପାଣି ଢାଳିଦେବା। ଦେଖ, ଆମର ସବୁ କଦଳୀ ପତ୍ର ପଡ଼ିଗଲା, 1, 2, 3, 4। Hello guys, welcome to our new vlog. ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। Daily vlog, lifestyle vlog, family ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଠି ଦେଖିଛନ୍ତି, ଆମର ସକାଳୁ ସକାଳୁ ସବୁ ଆସିଛନ୍ତି, ଦର୍ଶକ ସବୁ ଆସିଛନ୍ତି। ତ ହାତ କିସ ହେଇଛି?
ହାତ ବାଜିକି ଫୁଲି।
କେଇଠି ବାଜିଲା? କାଲି ଛାତ ପଡ଼ିଲା ଯେମିତି ଛାତ ପକଉଲୁ କି ଯାଇକି? ଆଉ
ମୁଁ ଏଇ ରଙ୍ଗ ବୁଲି ଆସୁଥିଲି, ବାଜିଗଲା।
ଏଇରୁ ବୁଲି ଆସୁଥିଲୁ ଖୁସିର, ମାନେ ଛାତ ପକାଇଲା ଯୋଉ ଖୁସିର ବୋଲୁଥିଲୁ। କାହ୍ନା ଦେଖ, ସକାଳୁ ଉଠି ସାରିଛି। ଉଠି ସାରି ବଦମାସ ହଉଛି, ଖ୍ୟାଚ ନ ହଉଛୁ, ବଦମାସ ହଉଛୁ। ବାବା, ଟିକେ ନାଚି ଦେନି, ଦେଖ ନାଚି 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 ନାଚି, ଡିକ୍ ଚିକ୍ ଟିକ୍ ଟିକ୍ ଟିକ୍। ଗୀତ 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 ବଜାଅ, ଗୀତ ବଜାଅ। ଏ ଡିଜେ ଡିଜେ ଡିଜେ, କି ନାଚ ସିଏ ବାବା ଲୋ ବାବା। ବ୍ଲଗ୍ ଏତେ ଲେଟ୍ ଷ୍ଟାର୍ଟ ହେବାର କାରଣ ହେଲା ହେଉଛି ମୁଁ ମାର୍କେଟିଂ କରିତେ ଯାଇଥିଲି ଆଉ ବହୁତ ସକାଳୁ ସକାଳୁ ଏତେ ଥଣ୍ଡା ଲାଗୁଥିଲା, କାହ୍ନା ପାଖରେ ଟାଇମ୍ ଦେବାକୁ ପଡ଼ିଥିଲା, ସେଥିପାଇଁ ବ୍ଲଗ୍ ଲେଟ୍ ଷ୍ଟାର୍ଟ ହେଲା। ତ ଚାଲ, ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିବା। ତ ଗାଇଜ୍ ଦେଖ, ବର୍ତ୍ତମାନ ଆମର ଅଣ୍ଡା ଭଜା ହେଉଛି। ଅଣ୍ଡା ଭଜା ସାରିଲା ପରେ ଅଣ୍ଡା ଭଜା ପଖାଳ ଖାଇବା। ଟିକେ ଭୋକ ଲାଗିଲାଣି, 10ଟା ହେଲାଣି। ତାପରେ ମୁଁ ଯିବି, ଦେଖିବା କିସ କିସ ଆଣିବି ନାହିଁ, ପୁଣି ମାର୍କେଟିଂ ଯିବି। ଆଉ ସେତେବେଳେ 10 ଥର ଗୋଟେ ଜିନିଷ 10 ଥର କାମ ହେଉଛି। ତ ଚାଲ ଯିବା, ମୁଁ ଖାଇ ଖୁଆ ଦିଏ, ଖାଇ ଖୁଆ ଦେଇ ସାରିଲା ପରେ ବାହାରିବା। ଏବେ ମୁଁ ଗାଧେଇ ନାହିଁ ବି, ଆଜି ଗାଧୁଆ ହେବ ପୁରା ଦ୍ୱିପହରେ ହେଲା। ତ ଚାଲ, ବର୍ତ୍ତମାନ ଖାଇବା ହେଇସାରୁ ଖାଇବା। ଦେଖ ଗାଇଜ୍, ଏବେ ବର୍ତ୍ତମାନ ପଖାଳ ଆସିଗଲା ଆମର। ଏଠି ଖୁସି ଇଏ ବୋଉ ଖାଇବେନି କି? ତ ଚାଲ, ଏମାନେ ଖାଇଦିଅନ୍ତୁ, ମୋର ବି ଖାଇଦେଉଛୁ। ଦେଖ, ଅଣ୍ଡା ଭଜା ହେଇଛି, ଅଣ୍ଡା ବିଲାତି ପକେଇ ଭଜା ହେଇଛି, ପ୍ଲସ୍ ଆଳୁ କୋବି ଭଜା ହେଇଛି ହେଲା। ତ ବର୍ତ୍ତମାନ ଖାଇବା। ତୁ ଗାଧେଇଛୁ ନା? ତୁ ଗାଧେଇନୁ ବି? ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବ। ଖାଇ ଦେଇକି ମୁଁ ମାର୍କେଟରୁ ଟିକେ ଆସେ ଜଲ୍ଦି। ଭିଡ଼ିଓ ଯିଏ ଲାଇକ୍ କରିନି ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଓକେ। ତ ଗାଇଜ୍ ଦେଖ, ଏବେ ମୁଁ ଆସିଗଲି ଚିକେନ୍ ଏକା ନେଇକି, ଆଉ ଏବେ ଧୁଆ ଧୁଇ ହେଉଛୁ। ଆଉ ମୋତେ ହେଉଛୁ ସେ କହିଲା 270 ଟଙ୍କା। ମୁଁ ଏବେ କିଛି ସିଏ ପରା ନେଉଛୁ 100 ନା 250 ନା, ସିଏ ହେଉଛି ଦାନା ଖିଆ, ଏଇଟା ହେଉଛି ଚାଉଳ ଖିଆ। ଆମ ଚାଉଳ ଦିଆ ହେଉଛି ପୁରା ଘର, ଏଇଟା ଘର ପୁରା। ମୁଁ କହିଲି ହଁ ନା, ଆଉ ଗୋଟେ 1.5 କିଲୋ ତାହେଲେ ଦେଖ। ଆଉ ତାର କିଲୋ 800 ହେଲା ଧର ଦେଇକି ମୁଁ କହିଲି କିଲୋ 800 ହେଲେ କିଏ ନେବ? 1.5 କିଲୋ ହେଲେ ମୁଁ 250 ଟଙ୍କା ଭିତରେ ହେଇଗଲାଣି, କିଏ ନେବ? ମୁଁ କହିଲି ତାହେଲେ ଥାଉ। କହିଲା କେତେ ନେବ? ମୁଁ କିଲୋ ନେଇଥାନ୍ତୁ। ମୁଁ କହିଲି ତାହେଲେ ଥାଉ, ଅଧିକା ହେଲେ ମୋର ଏବାଟା କିଲୋ 800 ହେଲେ 200, 250, 300, 30, 40 ଟଙ୍କା ଏକ୍ସଟ୍ରା ହେଇଯିବ, କି ଦରକାର ଦେଇକି। କହିଲା ହଉ ନେ, 250 ଟଙ୍କା ଦେ। ଚାଲ, ଏବେ ଧୁଆ ଧୁଇ ହେଉଛୁ, ଧୁଆ ଧୁଇ ସରୁ, ମୁଁ ବି ଗାଧେଇମି ପରେ ହେଲା। ରନ୍ଧା ରନ୍ଧି ହେଇସାରିଲା ପରେ ଗାଧେଇବା, ଏବେ ନୁହେଁ। ତ ଚାଲ। ଓହୋ। ଏତିକି ମାଂସ ଯଦି ଆଳୁ ଯଦି ଏତିକି ଦେଇଦେବା, ଆଳୁ ପକେଇଦେ। ଆଳୁ ବିଲାତି ପକେଇଦେ। ଆମର କଷା ହେଇଗଲା ହେଲା, ଏବେ ପାଣି ଢାଳିଦେବା ଟିକେ, କଷା କାଢ଼ିଦେବା, ସମସ୍ତଙ୍କୁ ନେଇକି ଖାଇବେ ମାନେ। କାଢ଼ି ଦେଇକି ତାପରେ ପାଣି ଢାଳିଦେବା। ଆଳୁ କାଢ଼ିବୁ ନା? ଏବେ ଆଉ ଯେତିକି ଅଛି ପାଣି ଢାଳିଦେବା। ବାସ୍, ଝୋଳ ହବ ନା ଏତିକି? ଆଉ ଦେବି ନା? ଚାଲ, ଏବେ ଆମର ଚିକେନ ରନ୍ଧା ହେଇସାରିଲା, ମୁଁ ଯାଉଛି ଗାଧେଇ ଆସେ। ଗାଧେଇ ଆସି ସାରିଲା ପରେ ଖିଆଖୁଇଟା ହବ। ଦେଖ, ଆମର ସବୁ କଦଳୀ ପତ୍ର ପଡ଼ିଗଲା, 1, 2, 3, 4ଟା। ବାପା ତାଙ୍କର ଖାଇବା ହେଉଛୁ ଇଏର ଥାଳିର। ଆମର ଦେଖ, ଚିକେନ ବର୍ତ୍ତମାନ ବଢ଼ା ହେଉଛୁ। ଚିକେନ ଦେଖ, କଲର୍ ଦେଖ କାରକ। ତେଲ ଅଧିକା, ମୁଁ କମ୍ ବି ପକେଇଛି। ତୁ ଟାଣି ଢାଳିଛୁ ଏନ୍ତର ଚିକେନର ଅଧିକା ପକେଇଲୁ, ତୁ ଅଧିକା ପକେଇଛୁ ଚିକେନ, ତେଲ ଢେର ହେଇଗଲା। ଗୋଟା ଆଳୁ ପଡ଼ିଛି ଦେଖ।
ଆଙ୍ଗୁଲ ଦେଖିନ କି?
କିଏ ପକେଇଛି? ପୁରା ଗୋଟା ଆଳୁ ପଡ଼ିଛି। ଅଣ୍ଡା ବିରିୟାନୀ।
ଆମ ଥାଳି ଗୋଟେ ଉଠେଇ।
ମୋତେ ଅଳ୍ପ ଦେବୁ, ଝୋଳ ଟିକେ ଦେବୁ, ଆଳୁ ଦେବୁ, ବାସ୍ ଥାଉ। ଦେଖ, ପୁରା ଦେଶୀ ଷ୍ଟାଇଲର ଖାଇବା। କେଟା ମୋର ଏଇଟା? ମୋତେ ଏତେ ଚିକେନ କାହିଁ ଦେଇଛୁ? କାଢ଼ ଦେ। ପୁରା ଦେଶୀ ଚାଉଳର ଆମର ଭାତ ଦେଖ। ପୁରା ଦେଶୀ ଚାଉଳର ଭାତ ଦେଖ ପୁରା। ମୋତେ ଏତେ ଭାତ କାହିଁ ଦେଇଛି? ଭାତ ମୁଁ ଢେର। ଚାଲ, ଆମର ସମସ୍ତେ ବସିଲେଣି ଖାଇତେ। ଚିକେନଟା ଦେଖ, ଚିକେନର ଝୋଳଟା କିନ୍ତୁ ମସ୍ତ ଦେଖାଯାଉଛି। ଗୋଳେଇକି ଟିକେ ଖାଇକି ଦେଖିବା କାରଣ ହେଉଛି।
ଗଲେ ତ ମତେ ପଳା।
ମସ୍ତ ଟେଷ୍ଟ ହେଇଛି। ହଁ, ତାକୁ ଗୋଟେ ଦେଖ, କାହ୍ନାକୁ ଗୋଟେ ଥଣ୍ଡା, ମାନେ ମୁଁ ତ ଗୋଟେ ଜିରା ଆଣିକି ପିଉଥିନି, ତା ଖାଲି ଠୋପେ ଦେଇଥିନି, ସେ ତାକୁ ଘିନିକି ବୁଲୁଛୁ, ଆଉ ଦଉନି ମତେ କିସ।
କହୁଛୁ କହୁଛୁ ଖୋଲି।
ନାଇଁ ନା। ନାଇଁ ନା।
ଟିପି।
ସେ କହୁଛି ଖୋଲତେ।
ବୋତଲଟା ଦେ।
ନେ ଦେଖ କିସ କରୁଛୁ ଦେଖ। ଏଲୋ ବାବା, ଦେଖଛ ତ? ଦେଖଛ? ଆ କେତେନି ଆ ଦେ ଦେ ଟିପି ଦେ ଦେ। ତ ଚାଲ, ଏବେ ଆମେ ବାହାରିଲେଣି, ବୋଉ ତାଙ୍କର ଯିବେ ଘରକୁ, ତାଙ୍କୁ ଛାଡ଼ିତେ ଯାଉଛି ମୁଁ। ଆସେ, 2ଟା ଟାଇମ୍ ହେଇଗଲାଣି, ଯାଇକି ଆସତେ ଅଧଘଣ୍ଟା 45 ମିନିଟ୍ ଲାଗିବ। ଚାଲ ମୁଁ ଆସେ, ଆସିସାରିଲା ପରେ ଦେଖା ହେଉଛି, କାରଣ ମୋବାଇଲ ମୁଁ ରଖିକି ଯିବି।
ଥଣ୍ଡା ପିକି ଦେଖିବ କହିବ। ଛାଡ଼, ମୁଁ ଗଳେଇ ଦିଏ।
ଆহ।
ଛାଡ଼ି ଦେ।
ଆ ଆ କହିଦେନି।
ଏଟା ପଡ଼ିଲାନି।
ଚାଲ ଯିବା, ମୁଁ ଆସେ, ମୋବାଇଲ ରଖିକି ଯାଉଛୁ। ନାଇଁ ନାଇଁ, ମୋବାଇଲ ରଖିଦେ। ତ ଗାଇଜ୍ ଦେଖ, ବର୍ତ୍ତମାନ ସନ୍ଧ୍ୟାବେଳେ ଆମର ମାନେ ପରିବା ଚାଷ କରାଯିବ ବୋଲି ସବୁ ଖୋଳାଖୋଳି ଚାଲିଛି। ସନ୍ଧ୍ୟା ନୁହେଁ, ମାନେ ଏଇଟା ବେଳୁ ତା ବେଳୁ ଚାଲିଲାଣି। ମୁଁ ଆସିସାରିଲିଣି, ବୋଉଙ୍କୁ ଛାଡ଼ିକି ଆସିନି, ଅଧଘଣ୍ଟା 45 ମିନିଟ୍ ଲାଗିଲା। ତ ଆସିସାରିଲା ପରେ ମୁଁ ଟିକେ ଦୋକାନରେ ଥିଲି, ମୋର ମୋବାଇଲରେ ଚାର୍ଜ ବି ଥିଲାନି। ତ ଦେଖ କାହ୍ନା ଏଇଠି କିଛି ସେ ପତାକା ଦେଖିକି କହୁଛି ନେମି ଏଇଟା ହେଲା। ତ ଖୁସି ଦେଖ କେତେ ସବୁ କାମ କରିସାରିଲାଣି। ଏଠି ଯେତିକି ଥିଲା ସବୁ ପୁରୁଣା ମାନେ ଶାଗ ଥିଲା, ଆହୁରି ଯେତିକି ଅଜନ୍ତରା ହେଇଥିଲା ଏଇଟା ସେ ସଫା କରିଦେଲା। ଏଠି ଭେଣ୍ଡି ଲଗାଯିବ। ଏପଟେ ଯେତିକି କୋବି ଥିଲା ସବୁ ଉପୁଡ଼ି ଦିଆଗଲା, ଆଉ ଖାଲି 2ଟା ଉଲକୋବି ହେଇଛି, ସେ ବି ବଡ଼ ବଡ଼, ପୁରା ବୁଢ଼ା ହେଇଗଲାଣି ବୋଲି। ତ ଏଠି ଲଗାଯିବ ଭେଣ୍ଡି ନା କାକୁଡ଼ି? କାକୁଡ଼ି। ଏଠି କାକୁଡ଼ି ଲଗାଯିବ, ଏଠି ଭେଣ୍ଡି ଲଗାଯିବ ହେଲା। ତ ଆଉ ଏତିକି ଯେଉଁ ରହିଲା ଏଇଟା ସବୁ ପରିବା ଅଛି ଆମର, ଗାଜର ଏକା ଲଗାଯିବ। ଗାଜରଟା ହେଇସାରିନି, ଏଇଟା ବି ପରିଷ୍କାର କରିଦେଇକି ଏଠି ଆଉ କିଛି ଲଗାଯିବ, ଠିକ୍ ଅଛି ନା? ତ ପରିଷ୍କାର କେତେ କାମ କରିସାରିଲାଣି, ଥକିଗଲାଣି କାମ କରି କରି।
ଥକିଗଲି।
ଚା ପିଇ ଦେ।
A few moments later.
ତ ଚାଲନ୍ତୁ, ଖିଆପିଆ ସରିଗଲାଣି ଏବେ। ଭାଇ ମୁଁ ଶୋଇତେ ଆସିଲିଣି, ମାନେ ମୁଁ ଆଜି ଭିଡ଼ିଓ ସୁଟ୍ କରତେ ଭୁଲି ଯାଇଛି ହେଲା। ଯେତେବେଳେ ଖାଇବା ବୋଲି ଗଲେ ସେତେବେଳେ ଭିଡ଼ିଓ ସୁଟ୍ କରିବା ପାଇଁ ଭୁଲି ଯାଇଛି। ଆଜି ଆକ୍ଚୁଆଲି ଖାଇବାରେ ହେଇଥିଲା ଆମର ମୁଢ଼ି ଥିଲା ଆଉ ଚିକେନ୍ ରଖା ହେଲା ଅଳ୍ପ ଟିକେ। ଆମେମାନେ ସବୁ ଯାଇକି ଆମର ଏଠି ସରସ୍ୱତୀ ପୂଜାର ଯେଉଁ ମାନେ ଭସାଣି ନୁହେଁ, ଏଠି ଖାଇତେ ଦିଅନ୍ତି ହେଲା। ତ ସେଇଠି ଖାଇତେ ମାନେ ପ୍ରତ୍ୟେକ ମାନେ ଗାଁର ସବୁ ଲୋକଙ୍କୁ, ଘରର ସବୁ ଲୋକଙ୍କୁ ଡାକିଲେ, ଗାଁର ଯେତିକି ଲୋକ ତ ସମସ୍ତେ ଯାଇଥିଲେ, ଖାଇକି ଆସିଥିଲେ। ତ ଆମେ ଖୁସି ମୁଁ କେବଳ ଯାଇନଥିଲି ଥିଲେ। ଚିକେନ୍ ଥିଲା, ଚିକେନ୍ ଆଉ ଆମର ଭୁଜା ଖାଇଦେଲେ। ଖାଇଦେଇକି ଏବେ ଆସି ଶୋଇଲେଣି। ମୋର ଭୁଲିଗନି ଆକ୍ଚୁଆଲି ଭିଡ଼ିଓ ସୁଟ୍ କଥା, ଠିକ୍ ଅଛି, ସେଥିପାଇଁ ସରି, thank you so much. ଆଜିକା ଭିଡ଼ିଓ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିବ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ,